କଟକର ରାସ୍ତା, କୁନି ବାଇକ୍, କୁନି ମଣିଷ। ସିଲଭର ସିଟିର ରାସ୍ତା ସାରା ଗଡ଼େ ଏଇ ଟିକି ବାଇକ୍। ସହରର 52 ବଜାର 53 ଗଳିରେ ଚାଲେ ଅଖନା ଭାଇଙ୍କ ବାଇକ୍। କେତେବେଳେ ନଦୀବନ୍ଧରେ ତ କେତେବେଳେ ହାଇକୋର୍ଟ ଛକରେ, ପୁଣି କେବେ ରେଭେନ୍ସାର ରାସ୍ତାରେ ସାଇଁ ସାଇଁ ମାଡ଼ିଯାଏ ତାଙ୍କର ଗାଡ଼ି। ସହରରେ କୁନି ବାଇକ୍ ଚାଲୁଛି ମାନେ ଲୋକେ ଆଖି ବୁଜି କହିଦେବେ ଅଖନା ଭାଇର ବାଇକ୍ ଚାଲୁଛି। କଟକ ସହରର ଗଳିକନ୍ଦିରେ ଅଖନା ଭାଇ ନାଁରେ ବେଶ୍ ପରିଚିତ ଏ ଗେଡ଼ା ମଣିଷ ଅକ୍ଷୟ ଦାସ।
କଟକରେ ମୋ ଜନ୍ମ ହେବାର 45 ବର୍ଷ ହେବ। 45 ବର୍ଷ ଭିତରେ କଟକ ସହର କ'ଣ ଥିଲା, ବର୍ତ୍ତମାନ ବହୁତ ଡେଭଲପ୍ କରିଛି। ନା, ବିନ୍ଦାସ, ନିଜକୁ ନିଜେ ବିନ୍ଦାସ କହିଲେ କିଛି ଲାଭ ନାହିଁ। ଲୋକମାନେ ଜାଣିଛନ୍ତି ଅଖନା କ'ଣ, ଅଖନା ଜାଣିଛି ଆମର କଟକ ବାସିନ୍ଦା କ'ଣ, କଟକ ସହର କ'ଣ, ଆଉ କଟକ ଭାଇଚାରା କ'ଣ। ଆଉ ନିଜକୁ ନିଜେ ଆମେ କହିବା ଆମେ ହେଙ୍କଡ଼ା, ଆମେ ଡନ୍, ଏଗୁଡ଼ା ସବୁ ବୋକାମିର ପରିଚୟ। ମୋର କଟକ ବାସୀ ମୋତେ ସବୁ ଯେତିକି ସାହାଯ୍ୟ କରନ୍ତି, ପଡ଼ିଗଲେ ବି ବାଟରେ ଯାଉଥିବି ଉଠେଇକି ଘରେ ଛାଡ଼ିବି। କଟକ ସମସ୍ତେ, ସବୁ ଏରିଆ, ସବୁ ଗଳି, ସବୁ ସାହି, ସବୁ ଆଉ କୌଣସି ବାକି ନାହିଁ।
45 ବର୍ଷର ଅଖନା ଭାଇ କଟକ ଡଗରପଡ଼ାରେ ରୁହନ୍ତି। ପିଲାଟି ବେଳୁ ନିଜ ଉଚ୍ଚତାକୁ ନେଇ କେବେ ଦୁଃଖ କରିନାହାନ୍ତି କି ଲୋକଲଜ୍ଜାକୁ ଶୁଣି ହାରିଯାଇନାହାନ୍ତି। ବରଂ ଖଟି ଖାଇ ଜିଇବାର କଳା ଶିଖିଛନ୍ତି ବୋଲି ଆଜି ସେ ବିନ୍ଦାସରେ ବଞ୍ଚୁଛନ୍ତି।
ମୁଁ ଜାଣିଛି ଯିଏ ବସିକି ଖାଇଲା ତା ମନରେ ଦୁଃଖ ହୁଏ, ଆମେ ଖଟି ଖାଇଲା ପାଟେ ଆମ ମନରେ ଦୁଃଖ ହେବନି କେବେ। କାହିଁକିନା ଆମର ଯେତିକିଟା ପରିଶ୍ରମ କରୁଛୁ ଭଗବାନ ଆମକୁ ବହୁତ ଦେଉଛି, ସେଥିପାଇଁ କିଛି ମନ ଦୁଃଖ କରିବା, ମନ ଦୁଃଖ କଲେ କ'ଣ ଆଉ ଉଲ୍ଟା କିଏ ଦେଇଦେବ? ଯାହା ବି ହେଲେ ନିଜେ ଖଟିବାକୁ ପଡ଼ିବ, ନିଜେ ନଢ଼ିବାକୁ ପଡ଼ିବ। ଗେଡ଼ା ହେଲେ ଅଟୋମେଟିକ୍ ଟିକେ ମନ ଟିକେ ଦୁଃଖ ହୁଏ, କାରଣ ତୁମ ସାଙ୍ଗସାଥି ଭଲ ମନ୍ଦ ତାଙ୍କୁ ଘରକୁ ଗଲେ ସୁଇଚ୍ କି ହାତ ପାଉଛି, ତୁମର ହାତ ପାଉନି। ସିଏ ବଡ଼ ଗାଡ଼ି ଚଲେଇ ପାରୁଛନ୍ତି, ତୁମେ ଚଲେଇ ପାରୁନ। ଇଚ୍ଛା ନାହିଁ, ମେନ୍ କଥା ସାହସ। ସାହସ ଥିଲେ ସବୁକିଛି କରିହେବ, ଆଉ ପଇସା ଥିଲେ ସବୁକିଛି କରିହେବ ସେଇଟା ବୁଝିବା ଭୁଲ। ମେନ୍ ସାହସ।
ବ୍ୟବସାୟ କରି ନିଜ ପେଟ ପୋଷୁଥିବା ବେଳେ ଅବସର ସମୟରେ ଗାଈ ଗୁହାଳରେ ଗୋରୁଙ୍କ ସେବା କରନ୍ତି ସେ। ଜୀବନରେ ନିଜ ଉଚ୍ଚତାକୁ ନେଇ କେବେ ଲଜ୍ଜା ଅନୁଭବ କରିନାହାନ୍ତି କି ଦୁଃଖ କରିନାହାନ୍ତି ଅଖନା ଭାଇ। ନିଜ କର୍ମକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ତା ସହ ଲୋକଙ୍କୁ ନିଜ ସକ୍ଷମ ଅନୁସାରେ ସାହାଯ୍ୟ ବି କରନ୍ତି। ସତରେ ସିଲଭର ସିଟିର ଅଖନା ଭାଇ ସିନା ଉଚ୍ଚତାରେ କମ୍ ହୋଇପାରନ୍ତି, ହେଲେ ମନରେ ସେ ବହୁତ ଉଚ୍ଚା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।